ଅଧା ଘଣ୍ଟା ଘଣ୍ଟେ ସଫର କଲା ପରେ ଫିର ଆମେ ପଳେଇ ଆସିଛୁ ରାନୀ ଡୁଡୁମା। ଦେଖିପାରୁଛ ରାନୀ ଡୁଡୁମା। ଟିକଟ କାଉଣ୍ଟର ସେଟା ଅଛି। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା, ରାନୀ ଡୁଡୁମା, କୋରାପୁଟ। ରାନୀ ଡୁଡୁମାର ଗେଟ୍ ଏଇଟା। ଆର୍ ଆମେ ଟିକଟ କାଟି ଆନଲା ବଳରାମ ବିହାରୀ ଜଷ୍ଟ କାଟି ଆନଲା। କେତେ ଟଙ୍କା ପ୍ରାଇସ୍ ଟିକଟ ଜଣେ ଜଣେ କି?
20 ଟଙ୍କା ନଉଛ ଏଇଟା।
ଗୋଟେ ଗୋଟେ 20 20 ଟଙ୍କା ପ୍ରାଇସ୍ ରାନୀ ଡୁଡୁମାର। ଆରୁ ଏଇଟା ଦେଖ, କେନ୍ତା ଜାଗା ଦେଖ, ଏଇଟା ପୁରା ଦୁହି ଆଡ଼େ ସେଇଟା ଖେତ ଖୋଲା ଅଛି, ଇଆଡ଼େ ପାହାଡ଼ ଅଛି, ପାହାଡ଼ କ୍ୱାଲିଟି ଗୋଟେ ଅଲଗା ଅଛି, ପୁରା ନ୍ୟାଚୁରାଲ ଯେନ୍ ନ୍ୟାଚୁରାଲ, ତାର ପାଏନ୍ ପବନ ଇଆଡ଼େ ଗୋଟେ ଅଲଗା ଲାଗୁଛି। ନକ୍ସରୀ ନକ୍ସରୀ ମାନେ ଦେଖି ପାରୁଥିବ। ଟିକଟ ଧର, ଟିକଟ ଧର ପିଲେ। ଦାସେ, ଟିକଟ ଧର। ପଥର ମାନେ ବି ଖାଲି ଦେଖ, କଲର କଲର ପଥର ମାନେ ସବୁଆଡ଼େ।
ସେ ଏଇ ଯେନ୍ ପଥର ପୁରା ନ୍ୟାଚୁରାଲ ହେ ଏଇଟା?
ପୁରା ନ୍ୟାଚୁରାଲ ହେ।
ମାନେ ଲାଲ ଲାଲ ଫୁଲ ଯେନ୍ଟା ଅଛି।
ଦିଲ୍ଲୀର ମଗା ହେଇଯିବା ଲାଗୁଛି। ଦିଲ୍ଲୀର ଖାଲି ମଗା।
କଲର କଲାଟା ନୁହେଁ ସେ।
କଲର କରା ନାଇଁ, ସେ ଦିଲ୍ଲୀର ମଗା ହେଇଛି।
ମାନେ ନ୍ୟାଚୁରାଲ ପଥର ଏଇଟା।
ସବୁ ବାଣ୍ଡିସ୍ ଫାଣ୍ଡିସ୍ ଦେଇକି ନ୍ୟାଚୁରାଲ ହେ।
ଆଚ୍ଛା, ଆଚ୍ଛା। ପୁରା ନ୍ୟାଚୁରାଲ ବାଣ୍ଡିସ୍ ତା ମାନେ।
ଏଇଟା ଆମେ ସିଧା ସିଧା ଯାଉଛୁ ରାନୀ ଡୁଡୁମା। ରାନୀ ଡୁଡୁମା ଯିତା ବେଲେ ତ
ଯଦି ଗାଧାର ସୁବିଧା
ଇଆଡ଼େ ଗୋଟେ କେନ୍ତା ବନେଇଛନ୍ ଦେଖ ବୋଲେ ଏଇଟା।
ଏଇଟା। ଯଦି ଗାଧା ସୁବିଧା ଥିବା, ତ ରିଟର୍ନ ହେବାଟା ମହା ମୁସ୍କିଲ।
ମସ୍ତ, ପୁରା ଜାଗା ତ ମସ୍ତ ଅଛି। ଆର୍ ପୁରା ଯେ ଗେଟ୍ ନା ଖାଲି ଗେଟ୍ ନୁ ପୁରା ଏଇଟା ଆମେ ଖାଲି ଚାଲୁଛୁ ନ। ଆର୍ ମୋର୍ ମାମୁଁ କାଣା କହୁଛନ୍, କାଣା ହୋ ମାମୁଁ?
ଗୁକେ ମେନା ଯୁଡ଼ି ଯାଉଥିଲେ।
ଗୁକେ ମେନା ପୁରା ଯାଉଥିଲେ।
देखो देखो, दरिंदगी चेहरे से टपकती है।
ଆର୍ ହିମାଂଶୁକୁ ଦେଖ, ଚାଲି ଦେଖ ତାକର୍। ଆର୍ ମୋର୍ ଇ ମାମୁଁ ତ ଛୁଆ ମାମୁଁ କିନ୍ତୁ ମୋର୍ ଦୌଡ଼ା ଦୌଡ଼ି ନଉଛନ୍ ଯେ, ଦୌଡ଼ି ନଉଛନ୍ ଯେ, ପିଚ ପିଚ ଦେଲା ପଡ଼ି ଯାଉଛନ୍।
କାଣା ଅଛି ଦେଖ ଏଟା।
କାଣା ରେ ହେଟା, କାଣା ରେ? ହଁ, ସିପାଞ୍ଜି।
ହଁ।
ଆସ, ଆସ ବେଲା ଦେଖ ରେ। ଟାଙ୍ଗ ତଲୁ ଛିନମା ଲାଗଲାନ ଗିସ୍ ତଲୁ।
ଗିସ୍ ତଲୁ ଛିନମା।
ଗିସ୍ ତଲୁ ଛିନଲେ କି ନେବା?
ଟାଙ୍ଗ ତଲୁ ଗଲେ ଗେ ତାର।
ପାଡ଼ି ନା ଗଲା ବେଲକେ ଟିକେ ଦେଖି ଦୌଡ଼ି ନେବା ହେନ।
Oh my God!
କାଁ କରବା?
ଟିକେ ପାଡ଼ି ନେବା ହେନ କି ଦେଖି ଦୌଡ଼ି ନେବା।
ହଁ। ଗାଇସ୍, ଦେଖି ପାରୁଥିବ, ଆଗକେ ଦେଖ ଏଇଟା।
ସିପାଞ୍ଜି ଗୁଟେ ଅଛେ।
ସିପାଞ୍ଜି ଏ କି କାଣେ ରେ? ଦେଖ, ହଗବାର ବେଲେ ଆବାର ଯିବାର ବେଲ।
ହଁ।
ହେଁ?
ଗଦେ ହେବା।
ଗଦେ ହେବା ସବୁ ମୁଡ଼େ।
ठीक है।
देखिए।
ଚଷମା ନାଇଁ ଲଗେଇ ସିପାଞ୍ଜି।
ଚଷମା ତ ନାଇଁ ଲଗେଇ ସିପାଞ୍ଜି। ଏନି ଆକ୍ଚୁଆଲି ଗାଧବାର କଥା ଆମେ ଜାନଲୁ କି ନି?
ଗାଧବା କେନେ ଗାଧା?
କିଏ କିଏ ନେଇଯିବ ବେଗୁ? ଟାଟା।
ନାକେ ସିଂହ ଲାଗ ଲାଲ ଟିକେ।
ଏ ନାକେ ସିଂହ ବାହାରୁ ଯିବା ଲାଗୁଛେ କେନ୍ତା କେନ୍ତା? ଆର୍ ଫାଇନାଲି ହିମାଂଶୁ ଆର୍ ମୁଇଁ ଟିକେ ମୋଟା ଲୋକ୍ କିନି ବେଲେ ପଛାଡ଼ି ପଡ଼ି ଯାଉଛନ୍, ସେମାନେ ମାନେ ଆଗକେ ପଲେଇ ଯାଉଛନ୍।
मजा आया। और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଆର୍ ଫାଇନାଲି ଏଟା ପଲେଇ ଆସ୍ଲୁନ ବଇଲା ହଉଛେ ସାଉଣ୍ଡ ଥିର୍ ତା। ସାଉଣ୍ଡ ତ ବହୁତ ଆସୁଛେ, ନାଇଁ ହୋ? ଆର୍ ହନୁମାନ ଦେଖ, କେନ୍ତା କେନ୍ତା ହନୁମାନ ରେ ଇଆଡ଼େ। କଲା କଲାଟା କାଣା ଧରିଛେ ହନୁମାନ? ଗାଇସ୍, ସେ ତାରଟେ ଧରିଛେ ହନୁମାନ ଦେଖ। ଝୁଲ ରେ ହନୁମାନ ଝୁଲ, ଗୁଟେ ହାତେ ଝୁଲ। ଆର୍ ସାଉଣ୍ଡ ଲାଗି ତ ପାଗଲ ହେଇଯିବ ହୋ, ଯେନ୍ତା ସାଉଣ୍ଡ ଯେ। ହୋ, ପୁରା ଆପ ଖୋଲ ଲାଗଲା ନା ଏତେ ବେଲୁ। ହାଁ? କେଦାରନାଥ, ତୁମରି ଗଛ, କେନ୍ତା କେନ୍ତା ଗଛ ହେ, ଭାଙ୍ଗସି ନି ବୁଝେ ଏଟା।
ଇ ଗଛ ଭାଙ୍ଗସି କି ନା ଭାଙ୍ଗେ?
ହନୁମାନ ମାନେ ଡାକିଲା ଭାଙ୍ଗି ଯିବା ଲାଗୁଛେ। ହାଁ? ଯେ ଯେ ଯିବ, ଦୁଇଟା ଟିକେ ରିଟର୍ନ କରିବ ଟାୱଲ ଟୁବଲ ଆନବାର୍ ଲାଗି।
ତ ଆଗକୁ ଯିବାର ଲାଗି ମନ ହେଲା ଭାଇ ଯିବେନି। କାରଣ ଏ ଗାଧବାର ଅଛି। ଗାଧି ହେବା ହିଁ ମାମୁଁ।
ଗାଧମା ହୋ, ଯେନ୍ତା ଗାଧମା।
ହ୍ୟାଲୋ ଗାଇସ୍, ଆର୍ ଆମେ ପହଞ୍ଚି ଗଲୁ ଏଇଟା ପୁରା କେନ୍ କି କହ?
ରାନୀ ଡୁଡୁମା।
ରାନୀ ଡୁଡୁମା।
अभी मजा आएगा ना भिड़ू।
ଡୁଡୁମା ଢୁଡ଼ାକେ ଦେଖୁଥିବ ଗାଇସ୍। ଅଛେ ଦେଖଲା ଛୋଟଟା ଗୁଟେ ବଇଲା ଲାଗୁଛି।
ମାନେ ଖେଲବେ, ଖେଲବେ, ଖାଇବେ।
କାଁ କରବା ପେନସିଲ୍?
ଲେଖା ପଢ଼ା ନାଇଁ କରୁନ୍।
ତମେ ନିଅ ଯେ ସେ ସ୍କେଲ୍ ଗାର ଘିଚିବ। ହେଟା ବଢ଼ିବା, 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 ବଢ଼ିବା। ପୁରା ଛୋଟ ଗୁଟେ ଧର। ମୁନା, ମୁନା ନୁହେଁ ନିଅ।
ର, ର, ଆରେ ନମା, ହୋ, ଏହା କେନ ନମା ହେଲେ, କେତେ ଦୂର ଯିବା?
ଆରେ ଗାଇସ୍, ଦେଖିପାର ଖାଲି ପାହାଡ଼, ପାହାଡ଼, ପାହାଡ଼। ତାର ପବନ ଯେନ୍ ଟିକେ ଲାଗୁଛେ କି ନି ହୋ। ଆରେ ଖରା କାଣା କହବ, ଖରା ତ। ଆଗଲ ଏବାର ଚାଲି ଚାଲି ବି ତ ଗୋଡ଼ ହାତ ହେଇଗଲାନ ଗାଇସ୍।
ଆରାମ ବସିକି ରାନୀ ଯିମାକୁ।
ଆର୍ ଗାଇସ୍, ଇହାଦେ ଫାଇନାଲି ଆମେ ପହଞ୍ଚି ବସଲୁନ ଏଇଟା। ଆଗ ପୁରା ଅଥା ଲାଗିଗଲାନ।
ଆଚ୍ଛା।
ହଁ। ଆର୍ ପୁରା ପାଖକେ ଏଇଟା ଦେଖ, ପୁରା ଆଗରେ ଅଛି ଏଇଟା। ମୋର୍ ମାମୁଁ ଅଥା ହେଇଗଲା କାଁ ମାମୁଁ?
ଅଥା ନାଇଁ ହେବାର୍। ୱେଟିଂରେ ଅଛୁ କି ନାଇଁ?
ରାନୀ ଡୁଡୁମା। ଆରେ ଆମେ ପହଞ୍ଚି ଗଲୁ ଏଇଟା। ଆଇସ୍, ପହଞ୍ଚି ଗଲୁ। ହାଁ? ହଁ, ଦେଖ ହୋ। ପୁରା ଅସଲ ହେ। ପୁରା ଆମାଜନ ଜଙ୍ଗଲ ହେ। ଆମର ସେଟାର ଅସଲ ହେ ଏଇଟା। ଦେଖୁଥିବ ଖାଲି ହୋ। ଦେଖ ଖାଲି। ଏଟାକେ କହେସନ୍ ରାନୀ ଡୁଡୁମା। ଡୁଡୁମା। ଦେଖ, ପୁରା ପାହାଡ଼ ଉପରୁ ଏଇଟା ପୁରା ହଉଛେ ଏଇଟା। ଆର୍ ରାନୀ ଡୁଡୁମା ଦେଖିପାରୁଥିବ, ରାନୀ ଡୁଡୁମାର ପୁରା ଏନ୍ତା ଜାଗା କେଁ ଭାଇ, ପୁରା ମସ୍ତ ବୋଲେ ପୁରା ମସ୍ତ ଲାଗୁଛେ। ଦେଖ, ତା ପାହାଡ଼ ହେଲେ ପାହାଡ଼ ଉପରୁ ହଉଛେ ଇଆଡ଼ୁ। ଏଟା ଗୋଟେ ଝରନ୍। ଆର୍ ଇଟାର ଗୋଟେ ଝରନ୍ ଅଛେ, ଇଆଡ଼େ ଗୋଟେ ଝରନ୍ ଅଛେ। ଡୁଡୁମାକେ ଆବାର ଯଦି ନାଇଁ ଗାଧବ ତ ସବୁ ଫେଲ୍ ହେ ଯେନ୍ତା କଲେ ବି। ଆର୍ ଡୁଡୁମା ଆସ, ସବୁବେଲେ ହିଁ ଗାଧ, ବୁଝିଲ, ଡୁଡୁମା ମସ୍ତ ଜାଗା ହେ। ଆଉ ଏଇଟା ଆମେ ତଲକେ ଏଇଟା ପଲେଇ ଆସ୍ଲୁ। ଦେଖ ଇହାଦେ ତଲର ଭିଉଟା ଦେଖ। ଦେଖ, ତଲର ଭିଉଟା ଦେଖ। ମୋର୍ ମାମୁଁ ଚଘି ବସଲେନ।
A few moments later.
ଆର୍ ଫାଇନାଲି ଇଟା ଆମେ ଇହାଦେ ଗାଧି ଗୁଧା ପୁରା ରେଡି ହେଇଗଲୁନ ସଭେ ଇଟା। ଆର୍ ଆମେ ତ ଏଇନି ଗାଧୁନୁ, ଆପଣମାନେ ତ ଦେଖିଛ। ବହୁତ ମଜା ଲାଗଲା ଗାଧବାର୍ ଲାଗି ପୁରା ବହୁତ, ବହୁତ ବୋଲେ ବହୁତ ମଜା ଲାଗଲା ଗାଧବାର୍ ଲାଗି ଜାଗାଟା। ଆର୍ ଡୁଡୁମା, ରାନୀ ଡୁଡୁମା ନ ଯିଏ ବି ଆସେ ତଲକେ ଆସବାର ତଲେ ଅଚିନ୍ତା ଗାଧ, ମସ୍ତ ଜାଗା ଏଇଟା। ପୁରା ଫ୍ରେଶ ଲାଗେ ଗାଧଲେ ବି। ଜାନିଛ କି ନି? ଆର୍ ଦେଖିବ ବୋଲେ କେନ୍ତା ଦେଖ, ମୋର୍ ମାମୁଁ ଷ୍ଟାଇଲଟେ ଦେଖ ଏଇଟା। ଆର୍ ଇଆଡ଼େ ଦାସିର ଫଟୋ ବି ହଉଛନ୍ ଏଇଟା ଇହାଦେ। ପୁରା ଆମାଜନ ଜଙ୍ଗଲ, ପୁରା ନ୍ୟାଚୁରାଲ, ତାର ନ୍ୟାଚୁରାଲ, ପୁରା ନ୍ୟାଚୁରାଲ। ଦେଖ, ପୁରା ଦେଖି ପାରୁଛ ଭିଉ।
ପିଲାମାନେ ହେଡ଼େ ମଜା।
ତୀର୍ଥ ଫୀର୍ଥ କରବା ନାଇଁ ଆମର ସବୁ ଇ ଜାଗା ସେ ଜାଗା ବୁଲବାର ନାଇଁ ବୋଇଲୁ। ଏଇଟା ଲାଷ୍ଟ ଭैया, ଇନୁ ଗଲେ ଆମ
ଆର୍ ରାନୀ ଡୁଡୁମା ଏଇଟା ଇହାଦେ ଆମେ ଗୋଟେ କାଣା ଦେଖମା କି ପାର୍, ଯେନ୍ ପାର୍ ଏଇଟା କି ଦେଖି ପାରୁଥିବ ଇହାଦେ ଯେନ୍ ସୁନ୍ଦର ଲାଗୁଛି ଏଇଟା ଦେଖ ପାର୍ର ଏଇଟା।
ଗୋଟେ ପାର୍କ। ହଁ।
ପାହାଡ଼ର ତଲେ ପୁରା ତାର ପାର୍ ଅଛି। ଆର୍ ଆମର ସିଆଡ଼େ ସମ୍ବଲପୁରୀ ଗାନା ଲାଗୁଛି।
ଇ ଚାଲିଛେ ନା।
ଆର୍ ଆମେ ଦେଖ ଏଇଟା ଇହାଦେ ପୁରା ବହୁତ ପହଞ୍ଚି ଚାଲୁ ଇହାଦେ। ଆର୍ ସିଆଡ଼େ ସମ୍ବଲପୁରୀ ଗାନା ଲାଗିଛି। ଆମେ କଣିଆ କଳାହାଣ୍ଡିଆ ଭେଣିଆ ମାନେ ଘୁମୁରା ଧରି ଏମୁ ବରାତି। ଆର୍ ସେ ଯେନ୍ ଝରଣା ନାଇଁ କାଁ, ଝରଣା ଦେଖ ଏନକି ଏଇଟା ହେଇଛି, ଏଇଟା ଫେର୍ ପୁରା କମିଯିବେ ଟିକେ ଟିକେ କରି ସବୁ। ଏଇଟା ରାନୀ ଡୁଡୁମା ପରିସରକୁ ପୁରସ୍କାର ପରିସର ରଖିବା ଆମକୁ ଲକ୍ଷ୍ୟ କର୍ତ୍ତବ୍ୟ।
ଚାଲ।
ଆର୍ ଆମେ ଏହା ଦେଖ ଏଇଟା ସ୍ୱାଗତମ ରାନୀ ଡୁଡୁମା। ଛୁଆମାନେ ଖାଲି ଖେଲବାରଟା ଅଛି, ଆର୍ କିଛି ନାଇଁ।
ପୋଖରୀ ଯିବା।
ମାମୁଁ ଇଆଡ଼େ ଅଛନ୍, ଆର୍ ଦେଖି ପାରୁଥିବ ସିଆଡ଼େ ଦେଖ ଏଇଟା।
ପୋଖରୀ ଟିକେ ଦେଖ।
ଆର୍ ଇଆଡ଼େ ଯେ ପୋଖରୀ, ପୋଖରୀ, ପୋଖରୀ ମଗର ଅଛନ୍ କାଁ ପୋଖରୀ ନ?
ଓ ତିମି ପଡ଼େ ତିମି।
ଆର୍ ଛୁଆମାନେ ପୁରା ଏଇଟା ଖେଲବାର ପୁରା ଏନ୍ଜୟ କରିପାରବେ।
ମୋର ଭାଇ ଛୁଆମାନେ ଖେଲବେ ଇନ ବି।
ମସ୍ତ ଲାଗେ ପୁରା, ଯେନ୍ତା ଗୋଟେ ନାଇଁ ଗୋଟେ କ୍ୱାଲିଟି ଅଲଗା ଲାଗୁଛି। ଆର୍ ଏଇ ପୋଖରୀଟା ସେ ପୋଖରୀ ଯେନ୍ ମଗର ଅଛନ୍ ଏଟା।
ମଗର ଚାଲ।
A few moments later.
ଆର୍ ରାନୀ ଡୁଡୁମା ଇହାଦେ ଆମେ ରିଟର୍ନ କରି ପଲେଇ ଆସିଲୁ କୋରାପୁଟକେ, କୋରାପୁଟ ଷ୍ଟେସନକେ। ଆର୍ ଆମର୍ ଟାଇମ୍ ବି ହେଇଗଲାନ 4:30। ଆମର୍ ଟ୍ରେନ୍ ଅଛି ଆକ୍ଚୁଆଲି 5 ବଜେ ଟ୍ରେନ୍ ଅଛି। ଆର୍ ଆମେ ଇହାଦେ ଯିବାର ଅଛି ଘର, ରିଟର୍ନ କରମୁ। 2 ଦିନର ଏଇଟା ଆଇଥିଲୁ ଟ୍ରାଭେଲ୍ ଥି, ଆର୍ ଆମେ ଇହାଦେ ରିଟର୍ନ କରିଦେମୁ। ଆର୍ ଚଲ ଦେଖମା, ଚଲ ଆର୍ ଆଗକେ। ଆର୍ ଟ୍ରେନ୍ ବସୁଛୁ, ଟ୍ରେନ୍ ଆସିଲେ ଟ୍ରେନ୍ ବସମା, ଫେର୍ ପଲାମୁ। ଆର୍ ଆମେ ଆସିଲୁ ଯେତେବେଲେ କିନି ଆମର ଗାଡ଼ିବାଲା ସାଙ୍ଗେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଗାଡ଼ିବାଲା ଗୋଟେ ସେ ପ୍ରୋବ୍ଲେମ୍ ହେଲା ବେଲେ ଆକ୍ଚୁଆଲି ପଇସା ମାନେ କମ୍ ନେଲା, ବୁଝିଲ କିନି। ଧନ୍ୟବାଦ ସେ ଡ୍ରାଇଭରକେ। ଆର୍ ଆମର ସବୁ ପିଲାମାନେ ଏହା ଖୁସ୍ ଅଛନ୍। 10,500ଟା, 7,500 ଟଙ୍କା ନେଲା ନାଇଁ ପୁରା।
ଭଲ ମାଲିକ ହେ।
ଭଲ ମାଲିକ ହେ।
ଭଲ ମାଲିକ ଥିଲେ ଯେତିକି ଚଲେଇ ହେତିକି ନେଲା ପଇସା।
ହେଟା ଯେନ୍ଟା
कुछ ही समय में प्लेटफॉर्म क्रमांक 4 पर आ रही है। ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1 8।
ଆର୍ ଆମର୍ ଟ୍ରେନ୍ ଇହାଦେ ଲାଗିଯାଉଛେ, ଏଇଟା ଆମେ ଇହାଦେ ପଲାମୁ।
ଡାଉନ୍ ଜଗଦଲପୁର।
ଦେଖିପାରୁଥିବ ଲୋକ ବି ବହୁତ ଅଛନ୍ ଆମର ଆଡ଼େ ଯିବାର୍ ଲାଗି। ଆର୍ ଇହାଦେ ଯେନ୍ଟା ଆମେ ଦେଖ ଆମର ପିଲାମାନେ ପୁରା ବାହାରି ଗଲେନ, ଟ୍ରେନ୍ ପୁରା ପଲେଇ ଆସିଲାନି ଇହାଦେ ଅତି ଜଲ୍ଦି। ଇହାଦେ ଆସିଲାନି ଟ୍ରେନ୍, ଏଇଟା ପଲାମୁ ଇହାଦେ ଆମେ। ଆର୍ ପାର ଗଇ ଟ୍ରେନ୍ ଫେର୍ ବାକି କଥାବାର୍ତ୍ତା ହେମା, ଚଲ। ଫାଇନାଲି ଆମର ଟ୍ରେନ୍ ଲାଗିଲା, ଏଇଟା ବସିଲା ଆମର ସିଟ୍ ମାନେ ଦେଖ ଏଇଟା। ମାମୁଁ ଅଛନ୍, ଦାସୀ ଅଛନ୍, ସବେ। ଆର୍ ଆମେ ଇହାଦେ ସିଟ୍ ନ ବସମୁ ସଭେ। SE1 seat ଥି। ଆର୍ ମାମୁଁ ବି ଇଆଡ଼େ ଗୁଟେ ଅଛନ୍। ଆର୍ ଆସିକରି କେନ୍ତା ଲାଗଲା ବିଲେ ଆସିକରି କହ ମାମୁଁ। ଦାସେ, କେନ୍ତା ଲାଗଲା ଆସିକରି କୋରାପୁଟ? ଓ ଦାସେ।
ଏନ୍ଜୟ ଲାଗଲା।
ଭଲ ଲାଗଲା ତ?
ବହୁତ ବଢ଼ିଆ ଲାଗଲା। ଅବଲା ସ୍ମୃତି ମାନେ ସବୁ ରହିଗଲା। ଆଉଥରେ ଫେର୍ ଆଇବା।
ଫେର୍ ଥରେ ଆସମୁ ବୋଲଛନ୍। ଆରୁ ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ବି କରିନେବ ଟିକେ। କରିନେବେ ତ, କାଣା କରବେ କି? ସବସ୍କ୍ରାଇବ୍ ତ?
ପୁରା ପୁରା ଲାଇକ୍ କର।
ଠିକ୍ ଅଛି, ଜୟ ଜଗନ୍ନାଥ।